ଭାରତରେ ଜାହାଜ ନିର୍ମାଣ ଇକୋସିଷ୍ଟମ ଧ୍ୱଂସ କରିଛି କଂଗ୍ରେସ। ଗୁଜରାଟର ଭାବନଗରରେ ବର୍ଷିଲେ ନରେନ୍ଦ୍ର ମୋଦି। ପ୍ରତିବର୍ଷ ବିଦେଶୀ ସିପିଂ କମ୍ପାନୀକୁ ଦିଆଯାଉଛି 6 ଲକ୍ଷର କୋଟି ଟଙ୍କା। ଭାରତର ସମଗ୍ର ସୁରକ୍ଷା ବଜେଟ୍ ସହ ସମାନ। ସେପଟେ ବାହୁଡ଼ାରେ ବୃହତ ବନ୍ଦର ପାଇଁ ଏମ୍ଓୟୁ। ରାଜଧାନୀରେ ଟ୍ୟାକ୍ସି ଡ୍ରାଇଭରଙ୍କୁ କିଡନାପ ପରେ ମର୍ଡର। ଅପହରଣର 3 ଦିନ ପରେ ଚନ୍ଦକା ଜଙ୍ଗଲରୁ ମୃତଦେହ ଉଦ୍ଧାର। ଅପହରଣକାରୀ ମୁଣ୍ଡ ଜାମିନ ରଖି ଟଙ୍କା ମାଗିଥିଲେ। ପୋଲିସର ତନାଘନା ତଦନ୍ତ ଜାରି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ରହ୍ମପୁର ଗସ୍ତ ପୂର୍ବରୁ ପୋଲିସ ଡିଜିଙ୍କ ଅନୁଧ୍ୟାନ। ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ସୁରକ୍ଷା ବ୍ୟବସ୍ଥାର କଲେ ସମୀକ୍ଷା। ଆଇନ ଶୃଙ୍ଖଳା ଏଡିଜି ଓ ଦକ୍ଷିଣାଞ୍ଚଳ ଆଇଜି ଉପସ୍ଥିତ। 27ରେ ବ୍ରହ୍ମପୁରରେ ସେବା ପର୍ବ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକାରେ ମହଙ୍ଗା ହେଲା H-1B visa, ବଦଳିଲା ନିୟମ। ଏଣିକି ନୂଆ ଆବେଦନ ପାଇଁ ଦେବାକୁ ପଡ଼ିବ 90 ଲକ୍ଷ ଟଙ୍କା ଫି। ଭାରତୀୟଙ୍କ ପାଇଁ ବଢ଼ିବ ଅଡ଼ୁଆ। ଗତବର୍ଷ H-1B ଭିସାଧାରୀଙ୍କ ମଧ୍ୟରୁ 71% ଭାରତୀୟ। ଏବଂ ତାଇୱାନ ଆଡ଼କୁ ମାଡ଼ି ଆସୁଛି ଟାଇଫୁନ୍ ରାଗା। ସମୁଦ୍ରର ବଳ ଗୋଟାଇ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଆଗକୁ ବଢ଼ୁଛି। 300 କିଲୋମିଟର ବେଗରେ ବହିବ ପବନ। ଏବର୍ଷ ସବୁଠୁ ଶକ୍ତିଶାଳୀ ବାତ୍ୟାର ରୂପ ନେବ।